ମେସିଙ୍କ ସ୍ୱପ୍ନ ଭାଙ୍ଗିଦେଲା ସ୍ପେନ୍। କାହିଁକି ହାରିଗଲା ବିଶ୍ୱ ଚାମ୍ପିଅନ୍ ଆର୍ଜେଣ୍ଟିନା? ପରାଜୟ ପଛରେ ଥିଲା ୫ ବଡ଼ କାରଣ। ବିଶ୍ୱକପ୍ ଟ୍ରଫି ପୁଣି ଥରେ ଜିତିବାର ସ୍ୱପ୍ନ ନେଇ ଫାଇନାଲକୁ ଓହ୍ଲାଇଥିଲା ଆର୍ଜେଣ୍ଟିନା। ଲିଓନେଲ ମେସିଙ୍କ ନେତୃତ୍ୱରେ ଟିମ୍ ମଜବୁତ ଦେଖାଯାଉଥିଲା, କିନ୍ତୁ ଶେଷରେ ସ୍ପେନ୍ ସାମ୍ନାରେ ଭାଙ୍ଗିଗଲା ବିଶ୍ୱ ଚାମ୍ପିଅନଙ୍କ ସ୍ୱପ୍ନ। ଆଉ ଫିଫା ବିଶ୍ୱକପ୍ର ନୂଆ ବିଶ୍ୱବିଜେତା ବନିଗଲା ସ୍ପେନ୍। ତେବେ ଏତେ ଶକ୍ତିଶାଳୀ ଦଳ ହଠାତ୍ କାହିଁକି ହାରିଗଲା? ଆସନ୍ତୁ ଜାଣିବା ପରାଜୟ ପଛର ୫ଟି ବଡ଼ କାରଣ। ପ୍ରଥମ କାରଣ ଥିଲା ସ୍ପେନ୍ର ବଲ୍ ପଜେସନ୍। ମ୍ୟାଚ୍ର ଅଧିକାଂଶ ସମୟ ବଲ୍ ନିଜ ପାଖରେ ରଖି ଆର୍ଜେଣ୍ଟିନାକୁ ଆକ୍ରମଣର ସୁଯୋଗ ଦେଇନଥିଲା ସ୍ପେନ୍। ଦ୍ୱିତୀୟ କାରଣ ହେଲା ମିଡଫିଲ୍ଡରେ ଆଧିପତ୍ୟ। ସ୍ପେନ୍ର ପେଡ୍ରି ଓ ରୋଡ୍ରିଙ୍କ ପାସିଂ ଖେଳ ଆର୍ଜେଣ୍ଟିନାର ଏନ୍ଜୋ ଫର୍ଣ୍ଣାଣ୍ଡେଜ୍ ଓ ମ୍ୟାକ୍ ଆଲିଷ୍ଟରଙ୍କୁ ସମ୍ପୂର୍ଣ୍ଣ ଚାପରେ ରଖିଥିଲା। ତୃତୀୟ କାରଣ ଥିଲା ଲାମିନ୍ ୟାମାଲ ଓ ନିକୋ ୱିଲିୟମ୍ସଙ୍କ ବେଗ। ଦୁଇ ୱିଙ୍ଗରଙ୍କ ଦ୍ରୁତ ଆକ୍ରମଣ ଆର୍ଜେଣ୍ଟିନାର ରକ୍ଷଣ ଭାଗକୁ ବାରମ୍ବାର ଅସ୍ଥିର କରିଦେଇଥିଲା। ଚତୁର୍ଥ କାରଣ ହେଲା ମେସିଙ୍କୁ ଅଟକାଇବା ପାଇଁ ସ୍ପେନ୍ର ସ୍ପେଶାଲ ପ୍ଲାନ୍। ମେସି ବଲ୍ ପାଇବା ମାତ୍ରେ ସ୍ପେନ୍ର ୨ରୁ ୩ ଜଣ ଡିଫେଣ୍ଡର ତାଙ୍କୁ ଘେରି ଦେଉଥିଲେ। ଫଳରେ ମେସି ନିଜ ସ୍ୱାଭାବିକ ଖେଳ ଖେଳିପାରିଲେ ନାହିଁ। ପଞ୍ଚମ ଆଉ ସବୁଠାରୁ ବଡ଼ କାରଣ ଥିଲା ସୁଯୋଗର ସଦ୍ବ୍ୟବହାର। ଆର୍ଜେଣ୍ଟିନା କିଛି ଭଲ ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ତାହାକୁ ଗୋଲରେ ପରିଣତ କରିପାରିଲା ନାହିଁ। ଅନ୍ୟପଟେ ସ୍ପେନ୍ ମିଳିଥିବା ସୁଯୋଗକୁ ସଠିକ୍ ଭାବେ ବ୍ୟବହାର କରି ମ୍ୟାଚ୍ର ନିୟନ୍ତ୍ରଣ ନିଜ ହାତକୁ ନେଇଥିଲା। ଶେଷରେ ସ୍ପେନ୍ ନିଜର ଯୋଜନାବଦ୍ଧ ଫୁଟବଲ, ଶୃଙ୍ଖଳିତ ରକ୍ଷଣ ଏବଂ ଆକ୍ରମଣାତ୍ମକ ଖେଳ ବଳରେ ବିଶ୍ୱକପ୍ ଟ୍ରଫି ହାସଲ କରିଥିଲା। ଆଉ ମେସି ଓ ଆର୍ଜେଣ୍ଟିନା ପାଇଁ ଏହି ଫାଇନାଲ କେବଳ ଏକ ପରାଜୟ ନୁହେଁ, ବରଂ ଏକ ଅପୂର୍ଣ୍ଣ ସ୍ୱପ୍ନର କାହାଣୀ ହୋଇ ରହିଗଲା। Bureau report, OTV.